ସଂକ୍ରମଣ ବ୍ୟାପୁଥିବା ବେଳେ ପୁଣି ଫେରୁଛି ଲକଡାଉନ। ଆସାମର ଗୁଆହାଟୀ ସହରକୁ 2 ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ 10 ଦିନରେ ସଂକ୍ରମଣ ବଢ଼ିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ସୋମବାରଠାରୁ ଏହି ଲକଡାଉନ ଆରମ୍ଭ ହେବ। ଏହି ସମୟ କେବଳ ହସ୍ପିଟାଲ ଏବଂ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରହିବ ବୋଲି କହିଛନ୍ତି ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ରବିବାର ସୁଦ୍ଧା ସଉଦାପତ୍ର କିଣି ନେବାକୁ ଲୋକଙ୍କୁ କୁହାଯାଇଛି। ଆସାମର ଅନ୍ୟ ସହରରେ ମଧ୍ୟ ସପ୍ତାହର ଶେଷ 2 ଦିନ ପୁରା ଲକଡାଉନ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଆଜିଠାରୁ ସାରା ରାଜ୍ୟରେ 12 ଘଣ୍ଟିଆ ରାତ୍ରି କର୍ଫ୍ୟୁ ଲାଗୁ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
करीब 150-200 लोगों का डेली रिपोर्ट आ रहा है, तो इसलिए हम लोगों ने डिसाइड किया है गुवाहाटी में कामरूप मेट्रो जो डिस्ट्रिक्ट है और डिस्ट्रिक्ट में संडे 7 PM से 2 वीक्स के लिए टोटल लॉकडाउन होगा। इसके ऑर्डर हम लोग आज निकालेंगे, तो पूरा बंद रहेगा और नाइट कर्फ्यू सारा स्टेट में 7 PM से 7 AM कल से शुरू हो जाएगा। और बाकी metropolis, municipality areas, town committee areas, जो अर्बन एरियाज है उस जगह पे वीकेंड में ये सब लॉकडाउन रहेगा।